ଉପନିର୍ବାଚନ ଫଳାଫଳ। ଏ ରେଜଲ୍ଟ ହିଁ ସୂଚାଇ ଦେବ କେଉଁ ଆଡ଼କୁ ଯାଉଛି ରାଜ୍ୟ ରାଜନୀତି। ପଦମପୁରରେ କିଏ ମାରିବ ବାଜି ତା ଉପରେ ନିର୍ଭର କରୁଛି ରାଜ୍ୟର ଭବିଷ୍ୟତ। ପଦ୍ମପୁର ରେଜଲ୍ଟରୁ ମିଳିବ 2024 ପାଇଁ ରାଜ୍ୟବାସୀଙ୍କ ମୁଡ୍ର ସଂକେତ। ଧାମନଗରକୁ ଛାଡ଼ି ସମସ୍ତ ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତି ଆସିଥିବା ବିଜେଡି ପାଇଁ ଏହି ଉପନିର୍ବାଚନ କିନ୍ତୁ ଏସିଡ୍ ଟେଷ୍ଟ ସାବ୍ୟସ୍ତ ହୋଇଛି। 60 ବିଧାୟକ, 15 ମନ୍ତ୍ରୀ ମାସେରୁ ଅଧିକ ସମୟ ପଦମପୁରରେ କ୍ୟାମ୍ପ କରିଥିଲେ। ତେବେ ହାରଜିତ ନୁହେଁ, ବିଜୟ ବ୍ୟବଧାନ ବି ଦେବ ଭବିଷ୍ୟତ ରାଜନୀତିର ଇସାରା। ଉପନିର୍ବାଚନରେ ପଦମପୁରକୁ ଜିଲ୍ଲା ମାନ୍ୟତା, ଇନପୁଟ ସବସିଡି, ଫସଲ ବୀମାରେ ଘୋଟାଲା, ସ୍ୱାସ୍ଥ୍ୟ ଓ ଦାଦନ ସମସ୍ୟା ବଡ଼ ପ୍ରସଙ୍ଗ ହୋଇଥିଲା। ଏସବୁ ପ୍ରସଙ୍ଗରେ ଗ୍ରାଉଣ୍ଡରେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଭୋଟରେ ତାର କିପରି ପ୍ରତିଫଳନ ହୋଇଛି ତାହା ଜଣାପଡ଼ିବ ରେଜଲ୍ଟରୁ।
By hook or by crook A formula ନେଇକରି ଜିତିବା ପାଇଁ ଯେଉଁ ମସୁଧା କଲା ବିଜୁ ଜନତା ଦଳ, ଏବଂ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟିରେ ଯେଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ସମୀକ୍ଷାର ସମ୍ମୁଖୀନ ହେଲେ ଭୋଟରମାନଙ୍କର ସହିତ, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ସନ୍ଦେହ ଘେରିଛି। ଆଉ ସେଥିପାଇଁ ଆଜି ସମୀକ୍ଷା ବୈଠକ ନବୀନ ନିବାସରେ ସେ ଆହ୍ୱାନ କରିଛନ୍ତି।
ସେଠି 62 ଜଣ MLA, 10 ଜଣ MP, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯେଉଁଠିକି ଡାକିବ ମୁଁ ସାଙ୍ଗେ ଦେବି।
ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛୁ ଆମେ ଏବଂ ଲୋକମାନେ ଆମକୁ ଆକ୍ସେପ୍ଟ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିରୋଧୀ ଦଳ ହତୋତ୍ସାହ ହେଇ ଯାହା କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କର ଗଣମାଧ୍ୟମରେ ସେଇଟା ବାଜିଛି।
ସେପଟେ ଫଳାଫଳ ପୂର୍ବରୁ ନବୀନ ନିବାସରେ ବିଜେଡିର ବଡ଼ ବୈଠକ, 50ରୁ ଉର୍ଦ୍ଧ୍ବ ନେତାଙ୍କୁ ସୁପ୍ରିମୋଙ୍କ ଡକରା। ପଦମପୁରଠୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିଫଳିତ ହେଉଥିବା ଜନ ଅସନ୍ତୋଷର କାରଣ ନିରାକରଣକୁ ନେଇ ଘମାଘୋଟ ମାନସ ମନ୍ଥନ। 15 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବିଜେଡି ପଦମପୁରରେ ବାଜିମାତ କରିବାର ଦମ୍ଭୋକ୍ତି ବାଢୁଥିବା ବେଳେ ବିଜେପି ବି ଜିତିବାର ଦାବି କରୁଛି। ହେଲେ କଂଗ୍ରେସ ଫଳାଫଳ ଆଗରୁ ପରାଜୟ ସ୍ୱୀକାର କରିସାରିଛି।
ଜ୍ୱଳନ୍ତ ସମସ୍ୟା ଥିବା ଆପଣଙ୍କର ପିଇବା ପାଣି ସମସ୍ୟା କି ଆପଣଙ୍କର ଅନ୍ୟ କିଛି ସ୍କିମ୍ ସରକାରଙ୍କର ଯାହା ଲୋକଙ୍କ ପର୍ଯ୍ୟନ୍ତ ନେଇ ପହଞ୍ଚିଥିବା, ତା ବିଷୟ ନେଇକରି ପୁନଃ ଆମେ ସୁଝାଅ ଦେବୁ। ତା ଉପରେ ସରକାର ପଦକ୍ଷେପ ନେଇକରି ସେ ଅଞ୍ଚଳର ଇଲାକାଙ୍କ ଲୋକଙ୍କୁ ସହଯୋଗ କରିବେ।
ବିଜୁ ଜନତା ଦଳ ଠାରୁ ବହୁତ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ଲୋକେ ମୋତେ ବିଜୟୀ କରାଇବେ। ଲୋକଙ୍କର ମତାମତ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସମର୍ଥନ, ସରକାର ବିରୋଧୀ ଆଭିମୁଖ୍ୟ ଦେଖିକି ମୁଁ ସ୍ପଷ୍ଟ ହେଉଛି ଯେ ବହୁତ ବଡ଼ ବ୍ୟବଧାନରେ ଲୋକ ମୋତେ ବିଜୟୀ କରିବେ।
ଯେଉଁ ହିସାବରେ ଟଙ୍କାର ଶୋ ହେଲା ଆଉ ପରେ ନିର୍ବାଚନ ସମୟରେ ଯେଉଁ ଟଙ୍କା ବୃଷ୍ଟି କରାଗଲା, ସେଥିରେ ଟିକେ ଆମର ସେଥିରେ ଭଲ ହେବ ବୋଲିକି ମୁଁ ଭାବୁନି। କାହିଁକି ବର୍ତ୍ତମାନ ଗଣତନ୍ତ୍ର ନୁହଁ, ଧନତନ୍ତ୍ରର ବିଜୟ ହେବ ବୋଲିକି ମୁଁ କହୁଛି।
ଅନ୍ୟପଟେ ପଦ୍ମପୁର ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରୁ ଗଣତି ଆରମ୍ଭ ହେବାକୁ ଥିବାବେଳେ ପ୍ରଥମେ 296 ପୋଷ୍ଟାଲ ବାଲଟ ପେପର ଭୋଟ ଗଣା ହେବ। ଏହାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ମୋଟ 23 ରାଉଣ୍ଡ ଗଣତି ହେବାକୁ ଥିବାବେଳେ 14ଟି କାଉଣ୍ଟିଂ ଟେବୁଲ ଓ ଗୋଟିଏ ଆରଓ ରହିବେ। ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ 3 ଜଣ ଷ୍ଟାଫ୍ ରହିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
କାଉଣ୍ଟିଂ ସେଣ୍ଟର ଭିତରେ district election officer, returning officer, observer ଏ ତିନି ଜଣଙ୍କୁ ହିଁ ମୋବାଇଲ ଫୋନ ନେବା ଆଲାଉଡ୍ ଅଛି। ଅନ୍ୟମାନେ କେହି ମୋବାଇଲ ଫୋନ ନେଇକି କାଉଣ୍ଟିଂ ସେଣ୍ଟର ଭିତରେ ପଶି ପାରିବେ ନାହିଁ।
ପଦ୍ମପୁର ଫଳାଫଳ ଉପରେ ରାଜ୍ୟବାସୀଙ୍କ ନଜର। କୁହାଯାଉଛି 24 ପୂର୍ବରୁ ପଦ୍ମପୁର ଫଳାଫଳ ବଡ଼ ସଂକେତ ଦେବ। ରାଜ୍ୟ ରାଜନୀତିର ଭାଗ୍ୟ ନିର୍ଦ୍ଧାରଣ କରିବ ପଦ୍ମପୁର ଫଳାଫଳ। ପଦମପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।